ଲଘୁଚାପ ଜନିତ ଲଗାଣ ବର୍ଷାରେ ବୋରିଗୁମାର ବାଣ୍ଡିଗୁଡ଼ା ପଞ୍ଚାୟତ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଦୁଆରାମ ଗ୍ରାମ ପାହାଡ଼ ପାଦ ଦେଶରେ ରହିଥିବାରୁ ପାହାଡ଼ ଧସି ଗ୍ରାମର ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ମାଟିରେ ମିଶିଯାଇଛି ଏବଂ ଏକାଧିକ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରଶାସନ ତରଫରୁ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ କରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଏ 3 ଦିନର ଯେଉଁ ପ୍ରବଳ ବର୍ଷା ଯୋଗୁଁ ଆମର ଘର ଦ୍ୱାର କେତେଟା ପଡ଼ିଯାଇଛି ଆଉ କେତେଟା ପଡ଼ବାର ଉପରେ ଅଛି। ସେଥିପାଇଁ ଆମେ ରିସ୍କ ନେବୁ ନାହିଁ ବୋଲିକରି ଆମର 8ଟା ପରିବାରକୁ ଆମେ ଅଙ୍ଗନବାଡ଼ିରେ ନେଇକରି ରଖିଦେଇଛୁ। ତାଙ୍କୁ ଦିନକୁ ଖାଇବା ପିଇବା ଦେଇ ତାଙ୍କୁ ରଖାହେଇଛି। ବର୍ତ୍ତମାନ ବର୍ଷା 3 ଦିନ ହେଲାଣି।
କେତେ ଦିନ ହେଲା ରହୁଛନ୍ତି? କ'ଣ ଆଉ ସେବା କରୁଛନ୍ତି? ତାପରେ ତାଙ୍କ ଘର ଦାବି କରୁଛନ୍ତି, ଘର ତ ପକ୍କା
ଘର ତ ଦାବି କରୁଛନ୍ତି ଆଜ୍ଞା। ଏବେ ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଇଏ ଦେବୁ। ଆଉ ତାଙ୍କୁ ଇଏରେ ରଖିଥାନ୍ତୁ, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି କହିଛନ୍ତି। ଆଉ ଏବେ ବର୍ଷା ନ କମିବା ପର୍ଯ୍ୟନ୍ତ ଆମେ ଏଠି ତାଙ୍କୁ ରନ୍ଧା ଖାଦ୍ୟ ଦେଇକରି ଏଠି ରଖିବା ବ୍ୟବସ୍ଥା କରୁଛୁ।
ପାଣି ମାରିଲା, ଘର ଦୁଆର ଆରଲା ହେଲା, ବସଲ ଧରେଲା, ଅଙ୍ଗନବାଡ଼ି ଘର ଜାଗା ଦେଲାଇ ସରପଞ୍ଚ ବାବୁମାନ, ପିଅନ, ବିଡ଼ିଓ ବାଲି ସବୁ ଲୋକ ଆଇଲାଇ, ଅସୁବିଧା ସୁବିଧା ବୁଝିଲାଇ, ଅଙ୍ଗନବାଡ଼ି ଲଗେ ରଖିଲାଇ।
କେତେ ଦିନ ହେଲା ଅଛ?
3 ଦିନ।
ଖାଇବା ପିଇବା ଦେଉଛନ୍ତି?
ହଁ, ଦଉଛନ୍ତି। ଘର କୁଡ଼ିଆ ଆରଲା ହେଲା, ସରକାର ବାବୁ ମାନେ ଦେହ କେତେ ସୁବିଧା ଅସୁବିଧା ହେଲୁନି, ସେମାନେ ସାହାଯ୍ୟ କର।
ବୋରିଗୁମା ଅଞ୍ଚଳରେ 3 ଦିନ ଧରି ଲଗାଣ ବର୍ଷା ହେତୁ ବୋରିଗୁମା ବ୍ଲକର ଉକ୍ତ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଘର ଭାଙ୍ଗିଥିବା ବେଳେ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ବିଭିନ୍ନ ସମସ୍ୟା ମଧ୍ୟ ବୁଝିଥିଲେ। ବିଶେଷ କରି ଦୁଆରାମ ଗ୍ରାମ ପାହାଡ଼ ପାଦଦେଶରେ ରହିଥିବାରୁ ଲଗାଣ ବର୍ଷାରେ ଗ୍ରାମର ପ୍ରାୟ 8ଟି ପରିବାରଙ୍କ ଘର କିଛି ଭାଙ୍ଗିଥିବା ବେଳେ ଏକାଧିକ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି। ଏନେଇ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟାରାଣୀ ସମର୍ଥ, ସ୍ଥାନୀୟ ସରପଞ୍ଚ ଗଣେଶ୍ୱର ନାୟକ ଗ୍ରାମ ପରିଦର୍ଶନ କରିବା ସହ ପ୍ରତ୍ୟେକ ଘର ଘର ବୁଲି ସମସ୍ୟା ବୁଝିଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ଘରର ସଦସ୍ୟମାନଙ୍କୁ ପ୍ରଶାସନ ତରଫରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ 3 ଦିନ ଧରି ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ବେଶୀ ବର୍ଷା ହେଇଗଲା, ଘର ଦୁଆର ବସଲ ସବୁ ହେଲା ବାବୁ, ବଡ଼ ଅସୁବିଧା ହେଲୁ।
ଏବେ କେଉଁଠି ଅଛ?
ଅଙ୍ଗନବାଡ଼ିରେ ଆନି ଛାଡ଼ିଲେ ସରପଞ୍ଚ ମନ, ବିଡ଼ିଓ ମନ ସବୁ ଆସିକରି ଆନି ସବୁ ଛାଡ଼ିଲା।
କେତେ ଦିନ ହେଲା ଅଛନ୍ତି?
3 ଦିନ।
ଖାଇବା ପିଇବା ସବୁ ଦେଉଛନ୍ତି?
ସବୁ ଦେଉଛୁ। ସରକାର ଆମକେ ଘର ଦୁଆର ଆରଲା ମାରଲା ଏଲୁନି, ଆର୍ ଘର କାନ ଲେଖା ବାନ୍ଧି ଦେବ କି ଆର୍ ହଇଲା ମରଲା ଲୋକ।
ବର୍ଷା ହେଲା ଆଜ୍ଞା। ଏ ବର୍ଷା ହେଲାକେ ଘର କୁଡ଼ିଆ ମାନେ ବସଲି ଗଲା। ଏନେ ସରପଞ୍ଚ ପିଓ ମନ ଆସିକରି ଅଙ୍ଗନବାଡ଼ି ଘରେ କାଦି ଫିଦି ଚଲାଇଲା ସେମାନେ।
କେତେ ଦିନ ହେଲା ଅଛି?
3 ଦିନ ହେଲା ଅଛି।
କେତେ ଘର, କେତେ ଲୋକ?
45 ଆଜ୍ଞା।
ହେଲେ ସରକାର କ'ଣ ଅନୁରୋଧ କରିବେ?
ଏବେ ଘର କୁଡ଼ିଆ ମାନେ ବସଲି ବଦରି ଗଲା ଆଜ୍ଞା, ବାନ୍ଧି କରି ଏଇ ଘର କୁଡ଼ିଆ ମାନେ ମିଲ ବାନ୍ଧବାର ହେଇଛି ଆର୍ ସେଥିରେ ହେଇଛି ଆର୍।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।